ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ଦେଖିବା ହେଡଲାଇନ୍ସ। ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନୂଆବର୍ଷ ଭେଟି 10ରୁ ଅଧିକଙ୍କୁ ପଦୋନ୍ନତି ଦେଲେ ରାଜ୍ୟ ସରକାର। ଏଡିଜି ପାହ୍ୟା ପାଇଲେ ଏସ୍ ସାଇନି, ମଡକର ସନ୍ଦୀପ ସମ୍ପଦ, ସୁଧାଂଶୁ ଶେଖର ମିଶ୍ରଙ୍କୁ ମିଳିଲା ଡିଆଇଜି ପାହ୍ୟା। କେନ୍ଦ୍ରୀୟ ଡେପୁଟେସନରେ ଥିବା ତିନି ଅଧିକାରୀଙ୍କୁ ଆଇଜି ପାହ୍ୟା ପୁରସ୍କାର। ଦୁଇ ପ୍ରସୂତି ମୃତ୍ୟୁ ଘଟଣାରେ ସିଲ୍ ହେଲା ଯାଜପୁର ଜୀବନ ଜ୍ୟୋତି ହସ୍ପିଟାଲ। ଗତ 23 ତାରିଖରୁ ଭର୍ତ୍ତି ଥିବା ଜଣେ ପ୍ରସୂତିଙ୍କ ଆଜି ଅପରେସନ ପରେ ମୃତ୍ୟୁରେ ତେଜିଥିଲା ଅସନ୍ତୋଷ। କ୍ଷତିପୂରଣ କାର୍ଯ୍ୟାନୁଷ୍ଠାନ ଦାବିରେ ମୃତଦେହ ରଖି ଧାରଣା ଦେଇଥିଲେ ପରିବାର। ଗତ 25 ତାରିଖରେ ବି ଘଟିଥିଲା ସମାନ ଘଟଣା। ଇଂରାଜୀ ନବବର୍ଷକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ସରକାରୀ ଅଫିସରେ ପାଳନ ହେବନି ନୂଆ ବର୍ଷ। ସାଧାରଣ କାର୍ଯ୍ୟ ଦିବସ ଭାବେ ହେବ ଅଫିସ କାମ। ବ୍ୟକ୍ତିଗତ ଭାବେ ଶୁଭେଚ୍ଛା ଜଣାଇବା ପାଇଁ ନ ଆସିବାକୁ କଲେ ଅନୁରୋଧ। ଉତ୍ସବ, ଭୋଜିଭାତ, ଭେଟଘାଟକୁ ବାରଣ। ସେପଟେ ଶ୍ରୀମନ୍ଦିରରେ ଅନିଦ୍ରା ରହିବେନି ଠାକୁର। ଆଖି ତରାଟି ଦେଲା ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ ଟଙ୍କାର ପାହାଡ଼। ବିଡ଼ା ବିଡ଼ା 500 ଟଙ୍କିଆ ନୋଟକୁ ସେଜ କରି ଶୋଉଥିଲେ ବାବୁ। ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ। ଭୁବନେଶ୍ୱର, ଖୋର୍ଦ୍ଧାରେ ରହିଛି ଏକାଧିକ ବହୁତଳ ପ୍ରାସାଦ, ମୂଲ୍ୟବାନ ଜମି। ସେପଟେ ନିଯୁକ୍ତି ପତ୍ର ବାଣ୍ଟି ନୂଆ ଚାକିରିଆଙ୍କୁ ଚେତାଇଲେ ମୁଖ୍ୟମନ୍ତ୍ରୀ। ନୂଆବର୍ଷରୁ ଭୁବନେଶ୍ୱରକୁ ଫେରିବ ପଥ ଉତ୍ସବ। ରାସ୍ତାରେ ଜମିବ ଖେଳକୁଦ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ନାଚ ଗୀତରେ ଝୁମିବେ ରାଜଧାନୀବାସୀ। ଜାନୁଆରୀ 4ରୁ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳରେ ହେବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱର ବାହାନଗା ମେଡିକାଲରେ ଔଷଧ ଫିଙ୍ଗିବା ପୋଡ଼ିବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରତ ଫାର୍ମାସିଷ୍ଟ ଅଜିତ କୁମାର ବେହେରା ନିଲମ୍ବିତ। ଏକ୍ସପାୟରି ଅବଧି ଥିବା ଔଷଧଗୁଡ଼ିକୁ ବାହାରେ ଫୋପଡ଼ା ଯାଇଥିଲା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ବାଲେଶ୍ୱର ସିଡିଏମ୍ଓ। ଫାର୍ମାସିଷ୍ଟ ଅଜିତ କୁମାର ବେହେରାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ରାଜ୍ୟର ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ବର୍ଷ ଶେଷରେ ପୁରସ୍କାର। ବରିଷ୍ଠ ଆଇପିଏସ୍କୁ ପଦୋନ୍ନତି ଦେଇ ପୁରସ୍କୃତ କରିଛନ୍ତି ରାଜ୍ୟ ସରକାର। ଆଇଜି ଏସ୍ ସାଇନିଙ୍କୁ ଅତିରିକ୍ତ ଡିଜି ପାହ୍ୟା, ଆଇପିଏସ୍ ମଡକର ସନ୍ଦୀପ ସମ୍ପଦକୁ ଡିଆଇଜି ପାହ୍ୟାକୁ ପଦୋନ୍ନତି ମିଳିଛି। କେନ୍ଦ୍ରୀୟ ଡେପୁଟେସନରେ ଥିବା ଆଇପିଏସ୍ ସୁଧାଂଶୁ ଶେଖର ମିଶ୍ରଙ୍କୁ ମଧ୍ୟ ଡିଆଇଜି ପାହ୍ୟାକୁ ପଦୋନ୍ନତି କରାଯାଇଛି। ସେହିପରି ସତ୍ୟଜିତ ନାୟକ, ଉମାଶଙ୍କର ଦାସଙ୍କୁ ଆଇଜି ପାହ୍ୟାକୁ ପଦୋନ୍ନତି ମିଳିଛି। କେନ୍ଦ୍ର ଡେପୁଟେସନରେ ଯାଇଥିବା ଶ୍ରୀପ୍ରକାଶ ଆର୍କୁ, ଅନୁପମା ଜେମ୍ସ, ଏଲ୍ ଦିବ୍ୟାଭିଙ୍କୁ ଆଇଜି ପାହ୍ୟା ଦେଇଛନ୍ତି ରାଜ୍ୟ ସରକାର। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ସଫଳ ପରୀକ୍ଷଣ। ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଦୌଡ଼ିଲା ଟ୍ରେନ୍। ହେଲେ ଗ୍ଲାସରୁ ବାହାରକୁ ଚହଲିଲାନି ପାଣି, ଯାହାର ଭିଡିଓ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ରେଳ ସୁରକ୍ଷା କମିଶନରଙ୍କ ଦ୍ୱାରା ଆଜି ବନ୍ଦେ ଭାରତର ପ୍ରଥମ ସ୍ଲିପର କୋଚ୍ର ପରୀକ୍ଷା କରାଯାଇଛି। କୋଟା ନାଗଦା ଷ୍ଟେସନ ମଧ୍ୟରେ ଟ୍ରେନ୍ର ପରୀକ୍ଷଣ କରାଯାଇଛି। ଏହି ନୂତନ ପିଢ଼ିର ଟ୍ରେନ୍ରେ ବୈଜ୍ଞାନିକ ବିଶେଷତାକୁ ପ୍ରଦର୍ଶନ କରିଥିବା କହିଛନ୍ତି ରେଳମନ୍ତ୍ରୀ। ଏହି ସଫଳ ପରୀକ୍ଷାରେ ଟ୍ରେନ୍ ପୂର୍ଣ୍ଣ ବେଗରେ ଚଳୁଥିବା ସମୟରେ ଗ୍ଲାସରେ ରଖାଯାଇଥିବା ପାଣିରୁ ଏକ ବିନ୍ଦୁ ମଧ୍ୟ ପଡ଼ିନଥିଲା, ଯାହା ଟ୍ରେନ୍ର ଉନ୍ନତ ସ୍ଥିରତା, ଆରାମଦାୟକତାକୁ ଦର୍ଶାଇଛି। ଏହା ଭାରତୀୟ ରେଳର ନୂଆ ଯୁଗର ଏକ ବଡ଼ ସଫଳତା ବୋଲି କହିଛନ୍ତି ରେଳମନ୍ତ୍ରୀ। ତେବେ ଖୁବ୍ ଶୀଘ୍ର ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଗଡ଼ିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଦୁଇ ପ୍ରସୂତିଙ୍କ ମୃତ୍ୟୁ ପରେ ବନ୍ଦ ହେଲା ଯାଜପୁରର ଜୀବନ ଜ୍ୟୋତି ହସ୍ପିଟାଲ। ଜିଲ୍ଲା ପ୍ରଶାସନର ଆକ୍ସନ। ଅନିର୍ଦ୍ଦିଷ୍ଟ କାଳ ଯାଏ ହସ୍ପିଟାଲକୁ ବନ୍ଦ କଲା ପ୍ରଶାସନ। ଗତ 23 ତାରିଖରେ ହସ୍ପିଟାଲରେ ଭର୍ତ୍ତି ଥିବା ଜଣେ ପ୍ରସୂତି ଆଜି ସିଜରିଆନ ଅପରେସନ ପରେ ମୃତ୍ୟୁବରଣ କରିବା ପରେ ତେଜିଥିଲା ଅସନ୍ତୋଷ। ଚିକିତ୍ସାଳୟ ବାହାରେ କ୍ଷତିପୂରଣ କାର୍ଯ୍ୟାନୁଷ୍ଠାନ ପାଇଁ ମୃତଦେହ ରଖି ଘଣ୍ଟା ଘଣ୍ଟା ଧରି ଧାରଣା ଦେବା ସହ ଭଙ୍ଗାରୁଜା କରିଥିଲେ ପରିବାର ଓ ସ୍ଥାନୀୟ ଲୋକେ। ଗତ 25 ତାରିଖରେ ବି ଘଟିଥିଲା ସମାନ ଘଟଣା। ଘଟଣାକୁ ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଏହି ଚିକିତ୍ସାଳୟକୁ ସିଲ୍ କରାଯାଇଥିବା ଜଣାପଡ଼ିଛି।
ସିଲ୍ ତ ଆମେ କରୁଛୁ ଏଇଥିପାଇଁ କି କୋଉ ଜାଗାରେ ଆକ୍ଚୁଆଲି ନେଗ୍ଲିଜେନ୍ସ ରହୁଛି, that has to find out. ଏ ଦିଟାର ପିଏମ୍ ରିପୋର୍ଟ, ସାର୍କମଷ୍ଟାନ୍ସ ଏଭିଡେନ୍ସେସ୍ ସବୁ ଦେଖିଲା ପରେ ଜାଣିହବ। ତ କାଳେ କିଛି ମାନେ ସପୋଜ ମେ ବି ଡ୍ରଗ୍ ରିଆକ୍ସନ୍ ହଉଥିବ, ଡ୍ରଗ୍ ଥିବ, ମେ ବି ବ୍ୟାଚ୍ ୱାଇଜ୍ କହିହେବନି ସେଟା। ତ ସେଇଟା ଆମେ ଯେପର୍ଯ୍ୟନ୍ତ ଧରନ୍ତୁ ପୁଣି ଗୋଟେ ଥାର୍ଡ ବି ସେମ୍ ପ୍ରୋବ୍ଲେମ୍ ହବ, ତ ଯାହା ହେଇଗଲା ହେଇଗଲା, ତାକୁ ନେକ୍ସଟ ଆଉ ନ ହେବା ପାଇଁ ଆମେ ସିଲ୍ କରୁଛୁ।
ଘଣ୍ଟାଏ ନୁହେଁ, ଆଗକୁ 2 ଘଣ୍ଟା ବନ୍ଦ ରହିବ ହସ୍ପିଟାଲର ବହିର୍ବିଭାଗ। ଜାନୁଆରୀ 5ରୁ 2 ଘଣ୍ଟା ଓପିଡି ବନ୍ଦ ରଖିବାକୁ ନିଷ୍ପତ୍ତି ନେଲା ଓମ୍ସା। ବର୍ତ୍ତମାନ ସକାଳ 10ରୁ 11ଟା ଯାଏ ବନ୍ଦ ରହୁଛି ଓପିଡି। ଆସନ୍ତା ଜାନୁଆରୀ 5ରୁ ସକାଳ 9ରୁ 11ଟା ଯାଏ 2 ଘଣ୍ଟା ବନ୍ଦ କରାଯିବ ଓପିଡି। ଦାବି ନ ଶୁଣିବା ଯାଏ ପ୍ରତି ସପ୍ତାହ 1 ଘଣ୍ଟା ଲେଖାଏଁ ଓପିଡି ବନ୍ଦ ସମୟସୀମା ବଢ଼ିବ। ସାରା ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ତୁରନ୍ତ ପୂରଣ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, କ୍ୟାଡର ପୁନର୍ଗଠନ, ଦାନ୍ତ ଡାକ୍ତରଙ୍କୁ ତୁରନ୍ତ ପ୍ରଚଳିତ ଡିଏସିପି ପିଜି ପ୍ରୋତ୍ସାହନ ରାଶି, ପିବିଆଇ ସ୍ୱଚ୍ଛ ବଦଳି ନୀତି, କେବିକେରେ 5 ବର୍ଷରୁ ଅଧିକ ସମୟ କାର୍ଯ୍ୟରତ ଡାକ୍ତରମାନଙ୍କୁ ତୁରନ୍ତ ବଦଳି ଦାବି ରଖିଛି ଓମ୍ସା।
କଟକ ଜିଲ୍ଲା ୱାନ୍ ବାଟାଲିୟନ ମେଡିକାଲ ୟୁନିଟ୍ ପକ୍ଷରୁ ଆଠଗଡ଼ ଖୁଣ୍ଟୁଣି ସ୍ଥିତ ରାଧାନାଥ ମହାବିଦ୍ୟାଳୟ ପରିସରରେ ଏନ୍ସିସି କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। 10 ଦିନ ଧରି ଚାଲିଥିବା ଏହି କ୍ୟାମ୍ପରେ ତିନୋଟି ଜିଲ୍ଲାର 400ରୁ ଉର୍ଦ୍ଧ୍ୱ ଏନ୍ସିସି କ୍ୟାଡେଟ୍ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ। କ୍ୟାମ୍ପର ଉଦ୍ଯାପନୀ ଦିବସରେ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଡ୍ରିଲ୍ଠାରୁ ଆରମ୍ଭ କରି ବିଭିନ୍ନ ସଚେତନତା ରାଲି, ବନ୍ଧୁକ ଚାଳନା, ବିଭିନ୍ନ କୌଶଳ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହା ସହ ଅଞ୍ଚଳର ପିଲାଙ୍କ ଉନ୍ନତି ଲାଗି ଖୁଣ୍ଟୁଣି ରାଧାନାଥ ବିଜ୍ଞାନ ମହାବିଦ୍ୟାଳୟରେ ଏହି ବର୍ଷଠାରୁ ଏନ୍ସିସି ବିଭାଗ ଖୋଲିବା ପାଇଁ ବାଟାଲିୟନ ଅଧିକାରୀ ଘୋଷଣା କରିଥିଲେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିବାକୁ ବରଗଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସନ୍ଧ୍ୟାରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ହାତୀ ପିଠିରେ ବସି ଧନୁଯାତ୍ରା ଦେଖିବାକୁ ପହଞ୍ଚିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ଉଲ୍ଲାୟ କଲ୍ୟାଣ ମଣ୍ଡପକୁ ଯାଇଥିଲେ। ସେଠାରୁ ରାଜ ଅତିଥି ଭାବେ ହାତୀ ପିଠିରେ ବସି ଧନୁଯାତ୍ରା ମଞ୍ଚରେ ପହଞ୍ଚିଥିଲେ। ଧନୁଯାତ୍ରା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ରାଜ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ନିମନ୍ତ୍ରଣ ରକ୍ଷା କରି ମୁଖ୍ୟମନ୍ତ୍ରୀ ଆଜି ଧନୁଯାତ୍ରା ଦେଖିବାକୁ ବରଗଡ଼ ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ନୂଆ ବର୍ଷରେ ବଦଳିଲା ଶ୍ରୀମନ୍ଦିର ଖୋଲିବା ନିଷ୍ପତ୍ତି। ରାତି ଅନିଦ୍ରା ହେବେନି ଠାକୁରେ, 3 ଘଣ୍ଟା ଶୋଇବେ ମହାପ୍ରଭୁ। ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତିରେ ମୋହର ବାଜିଛି। ରାତି 11ଟାରୁ ରାତି 2ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ପୂର୍ବରୁ ଠାକୁରଙ୍କ ରାତି ଅନିଦ୍ରାକୁ ବିରୋଧ କରିଥିଲା ଭିଏଚ୍ପି। ନୂଆବର୍ଷ ପୂର୍ବରୁ ଅନୁଗୁଳ ପୋଲିସକୁ ବଡ଼ ସଫଳତା। ନକଲି ମଦ କାରଖାନା ଉପରେ ଅନୁଗୁଳ ପୋଲିସ ସ୍ପେଶାଲ ସ୍କ୍ୱାଡର ଚଢ଼ାଉ। ପ୍ରଚୁର ପରିମାଣରେ ନକଲି ବିଦେଶୀ ମଦ ଜବତ। ତଳମୁର କଲେଜ ନିକଟ ଘରେ ଚାଲିଥିଲା ନକଲି ମଦ କାରଖାନା। ସେଠାରୁ ବିଭିନ୍ନ ଦାମୀ ବ୍ରାଣ୍ଡର ବୋତଲ ଠିପି ଜବତ ହେବା ସହ କେମିକାଲ ସାମଗ୍ରୀ ମଧ୍ୟ ଜବତ ହୋଇଛି। ସମ୍ପୃକ୍ତି ନେଇ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଶୁଭଲକ୍ଷ୍ମୀ ଜୁସ୍ ଫ୍ୟାକ୍ଟ୍ରିରେ ଚାଲିଥିଲା ନକଲି ମଦ କାରଖାନା। କାରଖାନାରୁ 800 ଲିଟରରୁ ଅଧିକ ମଦ ଜବତ ହୋଇଛି। ଅନୁଗୁଳ ଜିଲ୍ଲା ଓ ଜିଲ୍ଲା ବାହାରକୁ ପଠାଇ ମୁନାଫା କମାଉଥିଲେ ଅଭିଯୁକ୍ତ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଥିବା ଉଦୟପୁର ବେଳାଭୂମିରୁ ଜବତ ହେଲା 5 ଲକ୍ଷରୁ ଉର୍ଦ୍ଧ୍ୱ ଚୋରା ମଦ। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ଓଡ଼ିଶା ପଶ୍ଚିମବଙ୍ଗ ପୋଲିସର ମିଳିତ ଟିମ୍। ଜବତ ହୋଇଥିବା ମଦ ସବୁ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଚଢ଼ାଉ ପରେ ଜବତ ମଦ ପଶ୍ଚିମବଙ୍ଗ ପୋଲିସକୁ ହସ୍ତାନ୍ତର କରାଯାଇଛି। ନୂଆବର୍ଷ ଆରମ୍ଭରୁ ଭୁବନେଶ୍ୱରକୁ ଫେରିବ ପଥୋତ୍ସବ। 2026 ଜାନୁଆରୀ 4ରୁ ବିଏମ୍ସି ପକ୍ଷରୁ ଆୟୋଜନ କରାଯିବ କାର୍ଯ୍ୟକ୍ରମ। ପ୍ରଥମେ 4 ତାରିଖ ଦିନ ଜନପଥ, 18 ଜାନୁଆରୀରେ ଜାଗମରା ଏବଂ 1 ଫେବୃଆରୀରେ ଇନ୍ଫୋସିଟି ଅଞ୍ଚଳରେ ହେବ କାର୍ଯ୍ୟକ୍ରମ। ଶୀତୁଆ ସକାଳେ ଭୁବନେଶ୍ୱରବାସୀ ନେବେ ନାଚ ଗୀତର ମଜା। Fashion show, Zumba, kids zone, face painting, ପାରମ୍ପରିକ ଖେଳ, art craft, rangoli, Bhubaneswar got talent, skating, mehndi, ଲୋକନୃତ୍ୟ, ଯୋଗ, କରାଟେ ଭଳି କାର୍ଯ୍ୟକ୍ରମ କରାଯିବ। ଏନେଇ ଆଜି ପଥୋତ୍ସବ ଗାଡ଼ିର ଶୁଭାରମ୍ଭ କରିଛନ୍ତି ଭୁବନେଶ୍ୱର ମେୟର। ଅବହେଳିତ ଅବସ୍ଥାରେ ବିରଳ ବୌଦ୍ଧ କୀର୍ତ୍ତି ଲାଙ୍ଗୁଡ଼ି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ନିକଟରେ ଥିବା ଏହି ବୌଦ୍ଧ କୀର୍ତ୍ତି ଏବେ ବିପଦରେ। ନା ଅଛି ସୁରକ୍ଷା, ନା ସଂରକ୍ଷଣର ବ୍ୟବସ୍ଥା। ଖ୍ରୀଷ୍ଟପୂର୍ବ ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଏହି ବୌଦ୍ଧ କୀର୍ତ୍ତି ଆବିଷ୍କୃତ ହୋଇ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ସୁରକ୍ଷା, ଗବେଷଣା, ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ 2010 ମସିହା ପରଠାରୁ ଏଠାରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଉତ୍ଖନନ କରାଯାଇ ନାହିଁ। ଅଧିକନ୍ତୁ ସୁରକ୍ଷା ଆଳରେ ଏଠାରୁ ଆବିଷ୍କୃତ ବୌଦ୍ଧକୀର୍ତ୍ତିଗୁଡ଼ିକୁ ରାଜ୍ୟ ସଂଗ୍ରହାଳୟକୁ ନିଆଯିବା ପରେ ଏହା ଅବହେଳିତ ଅବସ୍ଥାରେ ରହିଛି। ଲାଙ୍ଗୁଡ଼ିରୁ ବୌଦ୍ଧକୀର୍ତ୍ତି ଆବିଷ୍କୃତ ହେବା ପରେ ଏଠାକୁ ଚୀନ, ଜାପାନ, ତିବ୍ବତ, ନେପାଳ, ଭୁଟାନ, କୋରିଆରୁ ପର୍ଯ୍ୟଟକ ଆସୁଥିଲେ। ତେବେ ଦୀର୍ଘ ବର୍ଷ ହେବ ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ କୌଣସି ସୁବିଧା ହୋଇନପାରିବାରୁ ଲୋକେ ମୁହଁ ଫେରାଇ ନେଇଥିବା ବେଳେ ଅବହେଳିତ ଅବସ୍ଥାରେ କୀର୍ତ୍ତିରାଜ। ବଣଭୋଜି ନାଁରେ ପ୍ରଦୂଷଣ କଲେ ହେବ କାର୍ଯ୍ୟାନୁଷ୍ଠାନ, ନଜର ରଖିଛି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି, ଭୁବନେଶ୍ୱର ପ୍ରଦୂଷଣ ମାତ୍ରା ଡେଞ୍ଜର ଲେଭେଲ ଉପରେ ରହିବା ଚିନ୍ତାଜନକ। ସମସ୍ତେ ଏଥିପାଇଁ ସତର୍କ ରହିବା ଆବଶ୍ୟକ। ବଣଭୋଜି କରିବାକୁ ଯାଉଥିଲେ ସତର୍କ ରୁହନ୍ତୁ। ଇକୋ ଟୁରିଜିମ୍ ସ୍ଥାନରେ ନଜର ରଖିଛି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ଓଡ଼ିଶାରେ ପ୍ରଦୂଷଣ ବଢୁଛି। ଅନୁଗୁଳ, ବାଲେଶ୍ୱର, ତାଳଚେର, ଭୁବନେଶ୍ୱରରେ ଏକ୍ୟୁଆଇ ଅଧିକ ରହୁଛି। ଭୁବନେଶ୍ୱରର ଅବସ୍ଥା ବିପଜ୍ଜନକ, ଲୋକେ ସଚେତନ ହେବା ଆବଶ୍ୟକ। ପଦକ୍ଷେପ ନେବାକୁ ରାଜ୍ୟରେ ପ୍ରଦୂଷଣ ବଢ଼ିବା ପରେ ପରିବହନ ବିଭାଗକୁ ଅନୁରୋଧ କରାଯାଇଥିଲା, କିନ୍ତୁ ଏତିକି ପଦକ୍ଷେପ ବି ଯଥେଷ୍ଟ ନୁହେଁ। ଲୋକେ ସତର୍କ ରହିବାକୁ ପଡ଼ିବ। ଖୁବ୍ ଶୀଘ୍ର ଅର୍ବାନ ଇଣ୍ଡଷ୍ଟ୍ରି, ପରିବହନ ବିଭାଗ, ଶିଳ୍ପ ବିଭାଗ ସହ ସମନ୍ୱୟ ବୈଠକ ବସିବ ବୋଲି କହିଛନ୍ତି ମନ୍ତ୍ରୀ। ବାରିପଦା ସହର ବାଗଡ଼ା ରୋଡଠାରେ ମହା ଆଡମ୍ବରରେ ପାଳିତ ହୋଇଛି ଶାମ୍ବ ଦଶମୀ। ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ହୋମଯଜ୍ଞ ଏବଂ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା ପୂଜା ମଣ୍ଡପ। ଖୁବ୍ ନିଷ୍ଠାର ସହ ସୂର୍ଯ୍ୟଦେବଙ୍କ ପୂଜା ବିଧି ସହ ପେଣ୍ଡାଲରେ ଶୋଭା ପାଉଛି ସାତ ଘୋଡ଼ା ସହ ସୂର୍ଯ୍ୟଦେବଙ୍କ ସୁନ୍ଦର ମୃଣ୍ମୟୀ ମୂର୍ତ୍ତି। ଗଜପତି ଜିଲ୍ଲା ଷ୍ଟାଡିୟମରେ 2 ଦିନ ଧରି ଅନୁଷ୍ଠିତ ହେଉଥିବା ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ। ସମାରୋହରେ ସମ୍ମାନିତ ଅତିଥି ଭାବରେ ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଅନ୍ୟ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଉପସ୍ଥିତ ଥିବା ସମସ୍ତ ଚାଷୀମାନଙ୍କୁ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାଗୁଡ଼ିକ ସମ୍ପର୍କରେ ସଚେତନ କରିଥିଲେ ଅତିଥିଗଣ। ଜିଲ୍ଲାରେ ମତ୍ସ୍ୟ ଓ ଛେଳି ଚାଷ କରିବା ପାଇଁ ଅନୁକୂଳ ପରିବେଶ ଥିବାରୁ ଚାଷୀଙ୍କୁ ମତ୍ସ୍ୟ ଓ ଛେଳି ଚାଷ କରିବା ପାଇଁ ଉତ୍ସାହିତ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର 6 ଜଣ ସଫଳ ଚାଷୀଙ୍କୁ ପୁରସ୍କୃତ କରାଯାଇଥିଲା।
ଭିତରକନିକାରେ ବିଦେଶାଗତ ପକ୍ଷୀଙ୍କ ଭିଡ଼। ରଙ୍ଗ ବେରଙ୍ଗର ପକ୍ଷୀଙ୍କ କୋଳାହଳରେ ଫାଟି ପଡୁଛି ଭିତରକନିକା। ପକ୍ଷୀଙ୍କ ଆଗମନ, ନୀଳ ଆକାଶରେ ଦଳ ଦଳ ହୋଇ ଉଡ଼ିବା, ଆର୍ଦ୍ରଭୂମିରେ ଜଳକ୍ରୀଡ଼ା କରିବା ସହିତ ଖାଦ୍ୟ ସଂଗ୍ରହ କରିବାର ଅପୂର୍ବ ଦୃଶ୍ୟ ପ୍ରକୃତିର ଶୋଭାକୁ ଦ୍ୱିଗୁଣିତ କରିଛି। ତେବେ ଆଗନ୍ତୁକ ପକ୍ଷୀଙ୍କ ମଧ୍ୟରେ ସାଇବେରିଆ ବତକ, ଏରା, ଲାଲମୁଣ୍ଡିଆ ବତକ, ପାତିହଂସ, ନୀଳମୁଣ୍ଡିଆ ସାରସ, ଫ୍ଲାଇକେଚର, ୱେଗେନ୍ ହ୍ୱାଇଟ୍ ପ୍ରଭୃତି ଅନେକ ପ୍ରଜାତିର ପକ୍ଷୀ ଭିତରକନିକାର ସାତଭାୟା, ରାଇପାଟିଆ, ଅଗରନାସୀ ଦ୍ୱୀପ, ବରୁଣେଇ ମୁହାଣ ପ୍ରଭୃତି ସ୍ଥାନରେ ଭିଡ଼ ଜମାଇଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।